କଳିଙ୍ଗ ସମାଚାର।
ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ଶନିବାର ଓ ରବିବାର 2 ଦିନ ଧରି ସଟ୍ଡାଉନକୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହି ମର୍ମରେ ସେବାର ଅଧ୍ୟକ୍ଷ ଅମର ତାଣ୍ଡିଆଙ୍କ ନେତୃତ୍ୱରେ ସ୍ଥାନୀୟ ଫାଟକ, ରେଳ ଷ୍ଟେସନ, ବୁଢ଼ାରାଜା, ଅଇଁଠାପାଲି ଆଦି ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। କେବଳ ଯେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି ତାହା ନୁହେଁ, ସେବା ପକ୍ଷରୁ ବିଭିନ୍ନ ସମୟରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଇବା ଭଳି ମହତ୍ କାମରେ ମଧ୍ୟ ସେବା ନିୟୋଜିତ ହୋଇଛି। ଆଗକୁ ମଧ୍ୟ ସେବାର ସେବା କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଅମର ତାଣ୍ଡିଆ ପ୍ରକାଶ କରିଛନ୍ତି।
ମୁଇଁ ଅମର ତାଣ୍ଡିଆ, ସେବା ଅନୁଷ୍ଠାନର ମୁଖ୍ୟ। ଆଜି ସମ୍ବଲପୁର ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିଲା ବେଳେ ସେବା ଅନୁଷ୍ଠାନ ତରଫରୁ ଆଜି ସମ୍ବଲପୁରର ଭିନ୍ନ ଭିନ୍ନ ଜାଗାରେ ଅସହାୟ, ଗରିବ, ଦୁଃଖୀ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଗତକାଲି ଶନିବାର ଥିଲା, ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଉ ଆଜି ରବିବାର ଦିନ ବି ଖାଦ୍ୟ ବଣ୍ଟନ କରାଯାଇଛି। ଆଉ ଆଗକେ ବି ସେବା ତରଫରୁ ଏନ୍ତା କାର୍ଯ୍ୟକ୍ରମ ଜାରି ରହିବ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।